ଆସନରୁ 20ଟା ଆସନ ଓଡ଼ିଶାବାସୀ ଆମକୁ ଦେଲେ ଯେ କେନ୍ଦ୍ରରେ ବି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ହଉ ଏବଂ ବିଧାନସଭାରେ ମଧ୍ୟ 78 ଆସନ ଆମେ ଏଠି ପାଇଲୁ ଓଡ଼ିଶାରେ ସରକାର କରିବା ପାଇଁ। ତେଣୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଓଡ଼ିଶାବାସୀଙ୍କୁ ଆମେ ଆମର କୃତଜ୍ଞତା ଜଣାଉଛୁ ଏବଂ ଶ୍ରୀକ୍ଷେତ୍ରରେ ରହିକରି ଏଇ ସନ୍ଦେଶ ଦେବା ପାଇଁ ଚାହୁଁଛୁ, ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ତାଙ୍କର ଇଏ ଯେଉଁ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ, ଇଏ ବିଶ୍ୱାସ ଅତୁଟ ରହୁ ଏବଂ ଇଏ ବିଶ୍ୱାସକୁ ଆମେ କାର୍ଯ୍ୟରେ ରୂପାନ୍ତରିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନ 24x7 ଦଳ ଏବଂ ସରକାର ଉଭୟ ଓଡ଼ିଶାବାସୀଙ୍କର ସେବାରେ ନିଜକୁ ବ୍ରତୀ କରିବେ। ନିଷ୍ଠା ଏବଂ ପ୍ରତିବଦ୍ଧତାର ସହିତ ନୂଆ ଓଡ଼ିଶା ଗଠନ କରିବା ପାଇଁ, ଆଧୁନିକ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା ପାଇଁ, କ୍ଷୁଧାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର କାମ ଆରମ୍ଭ କରିଦେଇଛି। ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଥିଲା, ତାର ପାଳନ ମଧ୍ୟ ଆମେ ମୋଟାମୋଟି ନଅଟା ପ୍ରସ୍ତାବ କ୍ୟାବିନେଟ୍ରେ ଗ୍ରହଣ କରିସାରିଛୁ। ତାର ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ତାର ମଧ୍ୟ ପୁନରାବୃତ୍ତି କରିବାର ଆବଶ୍ୟକତା ନାହିଁ। ଶ୍ରୀମନ୍ଦିରର ଚାରିଟା ଦ୍ୱାର ଖୋଲିବା ଠାରୁ ଆରମ୍ଭ କରି, ରତ୍ନ ଭଣ୍ଡାରର ଚାବି ତାଲା ଖୋଲିବା ଠାରୁ ଆରମ୍ଭ କରି, ଶ୍ରୀମନ୍ଦିର ପ୍ରଶାସନକୁ ଆର୍ଥିକ ଅନୁଦାନ ଦେଇକରି ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ତ୍ରୁଟି ନ ହେଉ ସେଥିରେ ସହଯୋଗ କରିବା ଠାରୁ ଆରମ୍ଭ କରି, ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ପର୍ଯ୍ୟନ୍ତ, ଓଡ଼ିଶାରେ ଶ୍ରମିକମାନଙ୍କର ମିନିମମ୍ ୱେଜେସ୍ ବଢ଼ାଇବା ପର୍ଯ୍ୟନ୍ତ ଏବଂ ଚାଷୀମାନଙ୍କୁ କୁଇଣ୍ଟାଲ ପିଛା ଧାନ 3100 ଟଙ୍କାରେ ଖରିଦ କରିବା ପର୍ଯ୍ୟନ୍ତ ଏଭଳିଆ ଗୁଡ଼ିଏ ନିଷ୍ପତ୍ତି ଆମେ ନେଇସାରିଛୁ। ସେ କ୍ରମରେ ଆଜିର ଯେଉଁ ରାଜନୈତିକ ପ୍ରସ୍ତାବ ମଧ୍ୟ ଆଗତ ହେଇଛି, ସେ ବାବଦରେ ମଧ୍ୟ ଚୁମ୍ବକରେ ଦୁଇ ତିନିଟା ବିଷୟ ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ। ସେଇଟା ହେଲା ଯେ ଓଡ଼ିଶା ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ପ୍ରଦେଶ। 1936 ମସିହାରେ ଏ ରାଜ୍ୟ ଗଠନ ହେଇଥିଲା, ଯେତେବେଳେ ଆମେ ଇଂରେଜମାନଙ୍କର ଅଧୀନରେ ଥିଲୁ। 2036 ମସିହାରେ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ହେବ। ଆମେ 2024-24ରେ ଅଛୁ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାବାସୀ ପ୍ରଥମ ଥର ପାଇଁ କରେଇଛନ୍ତି ଓଡ଼ିଶାରେ। ଠିକ୍ 12 ବର୍ଷ ରହିଲା। 12 ବର୍ଷ ପରେ ଓଡ଼ିଶା ତାର ଜନ୍ମର 100 ବର୍ଷ ପୂର୍ତ୍ତି ପାଳନ କରିବ। ଇଏ କ୍ରମରେ 12 ବର୍ଷ ର ଅବଧି ଶୁଣିଲା ବେଳକୁ ମୋର ମନରେ ଇଏ ବିଷୟ ଜନ୍ମିଲା ଯେ ଆମେ ଯେଉଁଠି ଅଛୁ ତା ପାଖରେ ସୂର୍ଯ୍ୟ ମନ୍ଦିର କୋଣାର୍କ ମଧ୍ୟ ଏଇଠି ଅଛି। ଇଏ ମନ୍ଦିର ନିର୍ମାଣ କରିବା ପାଇଁ ମଧ୍ୟ ଏକ୍ଜାକ୍ଟଲି 12 ବର୍ଷ ଲାଗିଥିଲା। ପୃଥିବୀର ସପ୍ତାଶ୍ଚର୍ଯ୍ୟମାନଙ୍କ ଭିତରୁ କୋଣାର୍କ ମନ୍ଦିର ମଧ୍ୟ ଏକ ସପ୍ତାଶ୍ଚର୍ଯ୍ୟ। ସେ ସମୟର ଯେଉଁ କାରିଗରମାନେ ଇଏ ମନ୍ଦିରକୁ ନିର୍ମାଣ କରିଥିଲେ, ସେଟା ବିଶୁ ମହାରଣା ଆରମ୍ଭ କରିଥିଲେ, ଧର୍ମପଦ ମୁଣ୍ଡି ମାରିଲେ, କିନ୍ତୁ 1200 ବଢ଼େଇ 12 ବର୍ଷ କାମ କରି ସପ୍ତାଶ୍ଚର୍ଯ୍ୟ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ଆମେ ମଧ୍ୟ ସେଇ 12 ବର୍ଷର ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ସେଥିରେ 1200 ବଢ଼େଇ ନୁହନ୍ତି, 12,000ରୁ ଅଧିକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତୃଣମୂଳ ସ୍ତରରୁ ଆରମ୍ଭ କରିକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମର ମଧ୍ୟ ଏହି ସଂକଳ୍ପ ଯେ ଆଗାମୀ 12 ବର୍ଷ ଆମେ ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା ଭିତରେ କେମିତି ଗଠନ କରିବୁ। 2036 ମସିହାରେ ଯେତେବେଳେ ଓଡ଼ିଶା ତାର ଜନ୍ମର 100 ବର୍ଷ ପୂର୍ତ୍ତି ପାଳନ କରିବ, ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବ, ସେ ସମୟରେ ଏକ ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବାର ସଂକଳ୍ପ ଆମେ ଏହି କାର୍ଯ୍ୟ ସମିତିରେ ନେଇଛୁ। ଦ୍ୱିତୀୟ ବିଷୟ ଇଏ ରାଜନୈତିକ ଚିଠା ପ୍ରସ୍ତାବରେ ଯେଉଁଟା ଯେ ସେଟା ହେଉଛି କଂଗ୍ରେସର ଆଚରଣ। ବିଗତ 5 ବର୍ଷ ମଧ୍ୟ ଲୋକସଭାର ସାଂସଦ ଭାବରେ ଆପଣମାନଙ୍କର ଆଶୀର୍ବାଦରୁ ମୋତେ କାମ କରିବା ପାଇଁ ସୁଯୋଗ ମିଳିଲା। ସେ ସମୟରେ ତାଙ୍କର ଆଚରଣ ଏବଂ ଉଚ୍ଚାରଣ ଲୋକସଭା ଭିତରେ ମୁଁ ଦେଖିଛି। ଆଜି ଲୋକସଭା ବାହାରେ ମଧ୍ୟ, ବାହାରେ ଥାଇକରି ମଧ୍ୟ ଆମେ ତାକୁ ଦେଖୁଛୁ। ଏମାନଙ୍କର ଆଚରଣ ଏବଂ ଉଚ୍ଚାରଣ ସାରା ଭାରତବର୍ଷକୁ ବ୍ୟଥିତ କରୁଛି। ବାରମ୍ବାର କଂଗ୍ରେସର ନେତା ରାହୁଲ ଗାନ୍ଧୀ ତାଙ୍କର ହିନ୍ଦୁ ସମାଜକୁ ହିଂସ୍ରକ କହିକି ଯେଉଁ ତାଙ୍କର ସବୁଠାରୁ ଶେଷ ଯେଉଁ ଉକ୍ତି ଗୋଟିଏ, ଯେବେ ମୁହଁ ଫୁଟେଇଲେ ରାହୁଲ ଗାନ୍ଧୀ, ସେଦିନ ଜାଣିଥାନ୍ତୁ କୌଣସି ନା କୌଣସି ନକାରାତ୍ମକ କଥା କହିଥିବେ। ଏବେ ସାମଗ୍ରିକ ହିନ୍ଦୁ ସମାଜକୁ ଆହତ କଲା ଭଳିଆ ଯେଉଁ ମନ୍ତବ୍ୟ, ଇଏ ମନ୍ତବ୍ୟକୁ ଆମର ଏ କାର୍ଯ୍ୟ ସମିତି ବୈଠକରେ ନିନ୍ଦା କରାହେଇଛି। ଏବଂ ଆଉ ଗୋଟେ ବିଷୟରେ କେନ୍ଦ୍ର ସରକାରକୁ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଥିଲୁ। ବହୁତ ସମୟରେ ଦଳ ତରଫରୁ ଆମେ କଳା ଦିବସ ପାଳନ କରୁଥିଲୁ, ଯେଉଁଦିନ ଦେଶରେ ଆପାତକାଳୀନ ପରିସ୍ଥିତି, ଜରୁରୀ ପରିସ୍ଥିତି ଘୋଷଣା ହେଇଥିଲା। ଯେଉଁମାନେ ଗଣତନ୍ତ୍ରକୁ ତିଳ ତିଳ କରି ପ୍ରତ୍ୟେକ ମୁହୂର୍ତ୍ତରେ ହତ୍ୟା କରୁଥିଲେ, ଆଜି ସେମାନେ ଗଣତନ୍ତ୍ରର ବାର୍ତ୍ତାବହ ହେବା ପାଇଁ ଚେଷ୍ଟା କରୁଛନ୍ତି ଭାରତବର୍ଷରେ। ଭାରତ ସରକାର ନିଷ୍ପତ୍ତି କରିଛନ୍ତି ଯେ 25 ଜୁନ, ଯେଉଁଟା ଅତୀତରେ ଦଳ ତରଫରୁ ଏବଂ ଅନ୍ୟାନ୍ୟ ସାମାଜିକ ସଂଗଠନ ମାନେ ମଧ୍ୟ ପାଳନ କରୁଥିଲେ କଳା ଦିବସ ହିସାବରେ, ତାକୁ ସରକାରୀ ସ୍ତରରେ ସମ୍ବିଧାନ ହତ୍ୟା ଦିବସ ଭାବରେ ପାଳନ କରିବା ପାଇଁ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ଏ କାର୍ଯ୍ୟ ସମିତିର ବୈଠକ ଭୂୟସୀ ପ୍ରଶଂସା କରିବାର ସଙ୍ଗେ ସଙ୍ଗେ ସ୍ୱାଗତ ମଧ୍ୟ କରୁଛି। ଓଡ଼ିଶାର ଅସ୍ମିତା ଆଉ ଗୋଟେ ପ୍ରଶ୍ନ। ନିର୍ବାଚନ ସମୟରେ ମଧ୍ୟ ଓଡ଼ିଶାର ଅସ୍ମିତା ଏକ ମୂଳ ପ୍ରଶ୍ନ ଥିଲା। ଇଏ ଓଡ଼ିଶାର ଅସ୍ମିତାର କଥା ଆସିଲା ବେଳକୁ ଓଡ଼ିଶାର ଇତିହାସ କଥା ମଧ୍ୟ ମନେ ପଡ଼େ। ଲମ୍ବା ଇତିହାସ, ସେ ଇତିହାସ ସେଠି ଉଲ୍ଲେଖ କରିବାର ମଧ୍ୟ ଆବଶ୍ୟକତା ନାହିଁ। କିନ୍ତୁ ଓଡ଼ିଶା ଏଭଳିଆ ଗୋଟେ ପ୍ରଦେଶ, ଯେଉଁ ପ୍ରଦେଶ ଇତିହାସରେ ଯେଉଁଟାକୁ ଆମେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହୁଛୁ, 1857କୁ ସିପାହୀ ବିଦ୍ରୋହ କୁହନ୍ତୁ କି ଭାରତୀୟ ସ୍ୱାଧୀନତା ପ୍ରଥମ ଆନ୍ଦୋଳନ ବୋଲି କୁହନ୍ତୁ, ତାର ଢେର ବର୍ଷ ପୂର୍ବରୁ ଭାରତବର୍ଷରେ ଯଦି କେଉଁ ପ୍ରଦେଶ ଲଢ଼ିଥିଲା, ସେଇଟା ହେଲା ଓଡ଼ିଶା ପ୍ରଦେଶ। ବକ୍ସି ଜଗବନ୍ଧୁ ହୁଅନ୍ତୁ, ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ ଏବଂ ଯେଉଁ ସଂସଦୀୟ କ୍ଷେତ୍ରର ମୁଁ ସାଂସଦ ଭାବରେ ନିର୍ବାଚିତ ହେଇଥିଲି, ବରଗଡ଼ର ଘେଁସରେ ଯେଉଁ ଜମିଦାର ପରିବାର ମାଧବ ସିଂ ଏବଂ ତାଙ୍କର ଚାରିଟା ପୁଅ ଉଜ୍ଜଳ ସିଂ, ବୈରୀ ସିଂ ଏବଂ ଜୋଇଁ, ଗୋଟେ ପରିବାରର ଦୁଇଟା ପିଢ଼ି ରାଷ୍ଟ୍ରପ୍ରତି ସମର୍ପିତ ହେଇକରି ନିଜର ଜୀବନକୁ ଉତ୍ସର୍ଗୀକୃତ କରିଥିବାର ଇତିହାସ ପୃଥିବୀରେ ବିରଳ, ଯେଉଁଟା ଆମର ଓଡ଼ିଶା କରିକି ଦେଖେଇଛି। ଏଠି ସାହିତ୍ୟ କ୍ଷେତ୍ରରେ ମଧ୍ୟ ଫକୀରମୋହନ ସେନାପତିଙ୍କ ଠାରୁ ଆରମ୍ଭ କରି ଗଙ୍ଗାଧର ମେହେର, ଉପେନ୍ଦ୍ର ଭଞ୍ଜ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ, କଳା, ସ୍ଥାପତ୍ୟ, ନୃତ୍ୟ, ଗୀତ, ସବୁ କ୍ଷେତ୍ରରେ ଓଡ଼ିଶାର ଯେଉଁ ନିଜସ୍ୱ ପରିଚୟ, ଯାହାକୁ ଆମେ ଓଡ଼ିଶାର ଅଭିମାନ ବୋଲି କହୁଛୁ, ଓଡ଼ିଶାର ଅସ୍ମିତା ବୋଲି କହୁଛୁ, ବିଗତ 24 ବର୍ଷ ଭିତରେ ଏବଂ ମୁଖ୍ୟତଃ ଶେଷ କିଛି ବର୍ଷ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଓଡ଼ିଶାର ଅସ୍ମିତା ଉପରେ ମଧ୍ୟ ଆକ୍ରମଣ କରିବା ପାଇଁ ପଛଘୁଞ୍ଚା ଦେଲାନି ଏବଂ ରକ୍ତାକ୍ତ କଲା ଓଡ଼ିଶାର ଅସ୍ମିତାକୁ, ତାକୁ ରକ୍ଷା କରିବା, ତାକୁ ଆହୁରି ରୁଦ୍ଧିମନ୍ତ କରିବା ଏବଂ ଓଡ଼ିଶାର ଅସ୍ମିତାକୁ ଆଗାମୀ ଦିନରେ ସାରା ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଭାରତୀୟ ଜନତା ପାର୍ଟିର ଯେଉଁ ସଂକଳ୍ପ, ସେ ସଂକଳ୍ପର ମଧ୍ୟ ପୁନରାବୃତ୍ତି ଆମେ କାର୍ଯ୍ୟ ସମିତିର ବୈଠକରେ କରିଥିଲୁ। ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତାର ଲକ୍ଷ୍ୟ ରହିବ ଆଗାମୀ ଦିନରେ କେବଳ ବିକାଶ ନୁହଁ କିମ୍ବା ବିକଶିତ ଓଡ଼ିଶା ନୁହଁ, ବିକଶିତ ଓଡ଼ିଶାର ସାଙ୍ଗରେ ସାଙ୍ଗରେ ଓଡ଼ିଶାର ଅସ୍ମିତାକୁ ମଧ୍ୟ କେମିତି ଆମେ ବିଶ୍ୱ ଦରବାରରେ ପହଞ୍ଚିବୁ, ସେ ବାବଦରେ ମଧ୍ୟ ସଂକଳ୍ପରେ ଆମେ ଏଇ ପ୍ରସ୍ତାବ ପାରିତ କରିଛୁ। ଏବଂ ମୋଟାମୋଟି ଶେଷ ବିଷୟ ହେଲା, ସରକାର ତ ଦେବୁ ଆମେ, ବିକାଶ ତ କରିବୁ ଆମେ, କିନ୍ତୁ ସେ ବିକାଶର ଯେଉଁ ଚରିତ୍ର, ସେ ଚରିତ୍ର ମଧ୍ୟ ସେତିକି ମହତ୍ତ୍ୱପୂର୍ଣ୍ଣ, ବିକାଶ ଯେତିକି ମହତ୍ତ୍ୱପୂର୍ଣ୍ଣ। ସେ ଚରିତ୍ର ହେଲା ଏକ ଦୁର୍ନୀତିମୁକ୍ତ ସରକାର ଦେବା ପାଇଁ, ଜିରୋ ଟଲରେନ୍ସ ଟୁ କରପସନ୍, ତଳୁ ଉପର ସ୍ତର ପର୍ଯ୍ୟନ୍ତ। ଯେମିତି ଭାବରେ ବିଜୁ ଜନତା ଦଳର ସରକାର 5T ନାଁରେ, 5T ନାଁରେ ବର୍ଷକୁ 50,000 କୋଟି ଟଙ୍କାରୁ ଅଧିକ ଟଙ୍କା ଲୁଟପାଟ କରିଛନ୍ତି, ଆପଣ ଦେଖିଛନ୍ତି ସମସ୍ତେ। ସବୁ ଜାଗାକୁ ଯାଇକରି ଦେଖିବାର ମଧ୍ୟ ଆବଶ୍ୟକତା ନାହିଁ। 5T high school transformation ଯିଏ ଦେଖିଦେବ, ସବୁଜ ରଙ୍ଗ ଲଗେଇକରି 70 ଲକ୍ଷ, 60 ଲକ୍ଷ ଟଙ୍କାର ବାଟ ମାରଣା, ମୋତେ ଲାଗୁଛି ଖୋଲା ସୂର୍ଯ୍ୟାଲୋକରେ ଡକାତି କରିବାର ଯେଉଁ ଉଦାହରଣ ସାରା ପୃଥିବୀରେ ଏବଂ ମୁଖ୍ୟତଃ ଭାରତବର୍ଷରେ, ସେ ତାର ଏନ୍ତୁଡ଼ିଶାଳା ଥିଲା ଓଡ଼ିଶା। ତେଣୁ ଆମେ ଏଇ ସଂକଳ୍ପ, ଏକ ଜିରୋ ଟଲରେନ୍ସ ଟୁ କରପସନ୍, ଏକ ଦୁର୍ନୀତିମୁକ୍ତ ସରକାର ଦେବା ପାଇଁ, ଏକ ସ୍ୱଚ୍ଛ ନିର୍ମଳ ସରକାର ଦେବା ପାଇଁ, ଏକ ଲୋକାଭିମୁଖୀ ସରକାର ଦେବା ପାଇଁ ଏବଂ ସରକାରରେ ସାଧାରଣ ଲୋକଙ୍କର ସହଭାଗିତା କରିବା ପାଇଁ, ସାଧାରଣ ଲୋକର ମନରେ ଯେଉଁ ଉଙ୍କି ଆସୁଛି ବିଭିନ୍ନ ପ୍ରସଙ୍ଗକୁ ନେଇକରି, ସେ ପ୍ରସଙ୍ଗକୁ ମଧ୍ୟ ଗ୍ରହଣ କରିବା ପାଇଁ, ସେ ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରିବା ପାଇଁ, ନିଷ୍ପତ୍ତିର ପ୍ରକ୍ରିୟାରେ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତିର ପ୍ରସ୍ତାବ ଗ୍ରହଣ କରିବା ପାଇଁ ଏବଂ ବିକାଶ କଲାବେଳକୁ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି, ଯାହା ପାଖରେ ସ୍ୱାଧୀନତାର 75, 76 ବର୍ଷ ପରେ ମଧ୍ୟ ସ୍ୱାଧୀନତାର ସ୍ୱାଦ ପହଞ୍ଚି ନାହିଁ, ତା